Good evening. ଆଜି ଆମେ ବାହାରିଛୁ ହଳଦିଆ ଡ୍ୟାମ୍। ଆମ ସହିତ ନୂଆ ସଦସ୍ୟ ଅଛନ୍ତି, ମୋର ଭାଉଜ ଆମ ସହିତ ଜଏନ୍ କରିଛନ୍ତି। ଆଉ ମା ଆଜି ଯିବେନି, ସେ ଘରେ ରହିବେ କହୁଛନ୍ତି। ଆଉ ଚଲନ୍ତୁ ଦେଖିବା ଡ୍ୟାମ୍ରେ କେମିତି କେମିତି ଅଛି ସବୁ। ହଳଦିଆ ଡ୍ୟାମ୍ ନା? ହଳଦିଆ ଡ୍ୟାମ୍ ଯାଇଛନ୍ତି ପରା ହଳଦିଆ ଡ୍ରେସ୍ ପିନ୍ଧିକି, ସେଥିପାଇଁ ନା କିଛି ହଳଦିଆ ପିନ୍ଧିଛ, ୟେଲୋ ୟେଲୋ।
କେଜାଣି, ଭାଉଜକୁ ପଚାର ସେ।
ସେଇଟା ପୁରା ମୁଁ କହିଲି, ଭାଉଜକୁ ପଚାର।
ବୋଧେ ନା?
ହଁ।
ଏ my dear sister, one piece.
Yes, always one piece.
ନାଇଁ କି ମାରିଦେଲେ ଯେ ଖୋଲି ହେ।
ଏଇଟା।
ଆମେ ଯାଉଛୁ ହଳଦିଆ ଡ୍ୟାମ୍। ଏବେ ଆମେ କୋଉ, ଏଟା କୋଉ ଗୁଲେଇ? ଦାରଗଡେଇ ଗୁଲେଇ।
ୟେସ୍।
ଏଇଟା ଦାରଗଡ।
ଦାରଗଡେ ଗୁଲେ।
ଦାରଗଡେଇ ଗୁଲେଇ। ଏବେ ଆମେ ଗୋଟେ ଛୋଟିଆ ବ୍ରେକ୍ ନେଇଗଲୁ, ଆଇସ୍କ୍ରିମ୍। ଆମେ କୁଚେଇ ମଧ୍ୟ ପହଞ୍ଚି ଗଲୁଣି। ଆଉ ଏଇଠି ଆମେ ଆଇସ୍କ୍ରିମ୍ ଖାଉଛୁ। ସାମ୍ନାରେ ଭାଇ ଛୁଆ।
କୋଚେରେ ଡାହାଣକୁ।
ଚେର ଡାହାଣ ପଟକୁ ହଳଦିଆ ଡ୍ୟାମ୍ ରାସ୍ତା।
ଭିଡିଓଟା କରିଥିଲେ। ଭାଇକୁ ଟିକେ ମୋ ସାଇକେଲ ଚଲା ଶିଖାଅ ରେ।
ଆମେ ବି ବହୁତ ଚଲେଇଛୁ ସ୍କୁଲ ଟାଇମରେ। ନେକ୍ସଟ ଟାଇମ୍ ସାପ। ଆଜି ମଙ୍ଗଳବାର ହାଟ, ଏତେ ବଢିଆ ବାସୁଛି କହିଲି ଯେ ଭାଇ କହିଲା ମୁଁ ଆଣିବି ନା ପକୁଡ଼ି ଫକୁଡ଼ି। ଓହ୍ଲିକି ଯାଉଛି ଗାଡ଼ିରୁ ଆଣିବା ପାଇଁ। ରାସ୍ତାରେ ପଡ଼ିଲା ବାଇଗଣ ବାଡ଼ିଆ ହାଟ ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ମାନେ ଇଭିନିଂ ଟାଇମ୍ ନା, ଏବେ ପୁରା ଗରମ ଗରମ ଛଙ୍କା ହଉଛି ପକୁଡ଼ି, କଣ କଣ ସବୁ କେଜାଣି।
ଓଇ।
ଗେଲୁ ଆଗରେ ବସିକି କଣ ଆଇସ୍କ୍ରିମ ଖାଉଛି। ଆମେ ସବୁ ଖାଇସାରି ଦେଇଛୁ।
ଗେଲୁ, ଆଇସ୍କ୍ରିମର ଟେଷ୍ଟ କେମିତି ଅଛି?
Very good. ଥଣ୍ଡା ଲାଗୁଛି।
ମାଇଁ ଆଉ ଭାଣିଜୀର ଯୋଡ଼ି ବହୁତ ଭଲ ଚାଲିଛି ଏଠି, ମାନେ ଭଲ ବଣ୍ଡିଙ୍ଗ ହେଇଛି।
ଆଚ୍ଛା, ଏ ଦେଲେ।
ଏ ଲିପଷ୍ଟିକ ଖରାପ ହେଇଗଲା ଯେ ଆଇସ୍କ୍ରିମରେ, କଣ କରବା?
ଆମେ ଭେଣ୍ଟିରେ ଧରିଛୁ ପୁରା, ଲଗେଇଦେବା ନା।
ଲିପ୍ ବାମ୍ ଟା।
ମାଇର ଲିପଷ୍ଟିକ ଟା ଲଗେଇଦବା।
ହଁ।
ହଉ, ନିଜେ ଲଗେଇବ ନା ମାଇ ଲଗେଇଦେବେ?
ମାଇଁ ଲଗେଇଦେବେ।
ନିଜେ? ହଁ, ସେ ନିଜେ ଲଗେଇବ।
ନିଜେ ହେନେ ହେଇଯିବ ବାନ୍ଦଟା।
ଆଜି ହେଲା ମାଇର ଲିପଷ୍ଟିକ ର।
କମାଲ।
ଓ ଭାଇ।
ଓ ଭାଇ।
ଆସିଗଲା ଗରମ ଗରମ ବରା, ପିଆଜି, ଚପ୍। ପୁରା ମୁଁ ତ ଖାଇବା ଆରମ୍ଭ କଲିଣି, ପୁରା ୟମି ଟେଷ୍ଟ। ଆଗରେ ବସିକି ବରା, ସରି, ପିଆଜି ଖାଉଛନ୍ତି ମାମୁଁ ପାଖରେ ବସିକି।
ବାସ୍।
ବରା ଖାଉଥିଲି, ଖାଉ ଖାଉ।
ବରା ଖାଇତେ ଖାଇତେ କେତେବେଳେ ପହଞ୍ଚିଗଲେ ଡ୍ୟାମ୍ ଜଣା ବି ପଡିଲାନି।
ବାସ୍, ପହଞ୍ଚିଗଲେ ତ।
ପହଞ୍ଚିଗଲେ।
ଏଇଟା।
ଗରମ ଗରମ ବରା ଖାଇତେ ଖାଇତେ।
ଏଇଟା।
ହେଇଟା ପାଣି ନାଇଁନି।
ଏଇଟା ଡ୍ୟାମ୍ ତିଆରି ହଉଛି ନୂଆ।
ବ୍ରାହ୍ମଣ କୁଣ୍ଡଟା କେଠି? ବ୍ରାହ୍ମଣ କୁଣ୍ଡ, ବ୍ରାହ୍ମଣ କୁଣ୍ଡ।
ବ୍ରାହ୍ମଣ କୁଣ୍ଡ କୋଉଠି?
ହଁ।
ବ୍ରାହ୍ମଣ କୁଣ୍ଡରେ।
ନା, ସେପଟେ ସେଟା।
ମାନେ ସେଟା ହାଇ ସେଇ କରଞ୍ଜିଆ ବାଟେ ଯାଇତେ ପଡେ ବୋଧେ।
ଫାଇନାଲି ଆମେ ପହଞ୍ଚି ଗଲୁ ଡ୍ୟାମ୍ ପାଖରେ ଆଉ ଗାଡିକୁ ଷ୍ଟାଣ୍ଡ କରିଦେଇଛୁ। ଆମେ ମଧ୍ୟ ଓହ୍ଲେଇ ଯାଇଛୁ। ଆଉ ଏଇଠି ଏବେ
ସେଇପଟେ ଆସୁଥିଲା ଏଇଟା, ଏଇ କଡ଼ କଡ଼ ଦେଇକି ଆମେ ଯାଉଥିଲେ। ଏଟା ଉପରେ ଏଇନା ବଡ କିଛିଟା ବନା ହଉଛି ଏଇନା। ପାଣି ଟିକେ କମିଯାଇଛି ସେଦିନ ଅପେକ୍ଷା। ସେନୁ ଆସିଥିଲି ଦିନ ବେଳେ, ପୁରା ଢାଉଢାଉ ପବନ ମାରୁଥିଲା। ମାଟି ଖୋଳୁଛି, ଏଇ ଦେଖ, ମାଟି ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଢାଳିଲା। ସେଇଠି ଦରକାର ଥିଲା, ଏଇ କଡ଼ରୁ ମାଟି ନେଇକି ସେଇଠି ଦରକାର, ତେଣୁ ସେଇଠି ନେଇକି ଦେଲା।
ଜାଣିପାରିଲ? ହୁଁ।
ପାଣିକୁ ନା କହ।
ଡ୍ରେସ୍ ଓଦା ହେଇଯିବ।
ନା ନା ନା, ଜମା ନାହିଁ, ଜମା ନାହିଁ, ଖସରି ଯିବ ସେଠି, ଗୋଡ଼ ପଡିଯିବ ତୁମେ ସେଠି, ସ୍ଲିପ୍ ହେଇଯିବ, ସ୍ଲିପରି ଅଛି ଜାଗାଟା।
ଏମାନେ ଏକଲା ଭ୍ୟାଲେଣ୍ଟାଇନ୍ ଡେ ମାନୁଛନ୍ତି।
ରାଗ ସୋୟା ଷ୍ଟିକ୍ସ। କାମ ଚାଲିଛି, ନୂଆ କରି ହଳଦିଆ ଡ୍ୟାମକୁ ତିଆରି କରୁଛନ୍ତି ପୁଣି ଆଉ ଥରେ।
ଏଠି ମୋ ଭାଇ ବରା ଖାଉଛି।
ଏଇଠି ମୋ ଭାଇ ପୁରା ବରା ଖାଉଛି।
ଟିକେ ଖାଇବ, ଚାଲି ଆସ, ଗରମ ଗରମ ଟେଷ୍ଟି ଲାଗୁଛି।
ମୁଁ ବି ଯାଉଛି।
କେଠୁ ଆଣିକି ଆସି ଖାଇଛି?
ବାଇଗଣ ବାଡ଼ି ହାଟ ଆଜି।
ସେଇଠୁ ଆଣିକି ଆସିଛି।
ବାଇଗଣ ବାଡ଼ିଆ ହାଟ ଆଜି।
ହଁ, ମଙ୍ଗଳବାର ପରା ସିଏ ଆମର।
ହାତଟାରେ ଗୋଟେ ବ୍ଲକ୍ କରିଦେଇଥାନ୍ତ।
ଆସ ଆସ।
ଓକାର ଚାଲା କେନା ହିଜୁଗ ମେ। ଏଇ।
ଫଟୋ ସୁଟ୍ ଚାଲିଛି ନା କଣ ଭାଉଜ? ଅନାଅ।
ଗେଲୁ, ତୁମେ କଣ କରୁଛ? ପାଣିରେ ଖେଳୁଛ? ଦେଖ।
ଆଡେ ଅନାଅ। ହୁଁ।
ଟିକେ ଟାଇମିଂ ଟା ଗଡ଼ବରେ ମାତିଗଲେ ଆଉ ଜଣା ପଡିଲାନି।
ତୁମେ କିଲେ ଦେଇଦିଅ 50 ଟଙ୍କା। ନା ନା, ସବୁ
ବାଇଗଣ ଗୋଟେ ମିଠା କେମିତି ଆସିବ?
ବାଇଗଣଟା ଯେମିତି ମିଠା ହବ ସେମିତି ନା ଆଉ ଛେନାପୋଡ଼ ଭଳିଆ ଲାଗିବ ନା। ବାଇଗଣଟା ବାଇଗଣ ଲାଗିବ।
କଲରା ବି ମିଠା ଲାଗିବ।
ନାଇଁ, ତୁମେ ଯଦି ମିଠା ଲାଗିଥିବ ଛେନାପୋଡ଼ ଲାଗିବ ନା।
ଲେଖା ହେଇଛି କି?
କିଟା?
ବାଇଗଣ ମିଠା ବୋଲିକି।
କହା ବାଇଗଣ କା?
ହାଁ?
ବାଇଗଣ କା?
କିଲୋ 50 ଟଙ୍କା।
ଏ କେତେ ଟଙ୍କା ବିଲାତି
ଦର୍ଶକ ଦେଇଛେ 30 ଟଙ୍କା ହେଲା।
ଏ କେତେ ଟଙ୍କା ଜାଗା, କେତେ ଟଙ୍କା ବିଲାତି?
ଏଇଟା।
10 ଟଙ୍କା ବିଲାତି ଯିବି ନେଇଯା ଗୋଟେ।
ନା ନା, ବିଲାତି ଅଛି।
ଧଣିଆ ସବୁ ଗା 10, ଲଙ୍କା ସବୁ ଗା 10, ଡିମ୍ 515।
ବାଇ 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 ନା।
120। 40 ଟଙ୍କା କେଜି।
ଆଉ ବେଶୀ ଟେକ।
ଅନାଅ ସାମ୍ନାକୁ।
ବୁଲ ବୁଲ ବୁଲ।